ତୁ ଗୁଡ଼ ଖାଇବୁ ନା?
ଖୁବ ଚୁବେଇ ଖାଇବୁ, ଚୁବେଇ ଖାଇବୁ। ଅଳ୍ପ ଖା, ଅଳ୍ପ। ଆଉ ଟିକେ ଦେ, ମତେ ଟିକେ ଦେ। ଦଉ ଦଉ ଦଉନୁ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବୁ ଚିକେନ୍। ତ ଚାଲନ୍ତୁ, ପୁରା ଦେଶୀ ଚିକେନ୍ ବନେଇବୁ, ଦେଶୀ କୁକୁଡ଼ା ମାଂସ ଆଜି ବନେଇବୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଜଣାଇବେ। ମାନେ କେମିତି କ'ଣ ବନଉଛୁ, କ'ଣ କ'ଣ ମସଲା ପକାଉଛୁ, ପୁରା ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଚିକେନ୍ ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ କୁକୁଡ଼ାଟା ମାରିବା ପାଇଁ ପଡ଼ିବ, ତାପରେ ତାକୁ ମାନେ ରୁମେଇବା ପାଇଁ ପଡ଼ିବ, ଗରମ ପାଣିରେ ପକେଇକି ତାପରେ ରୁମେଇବା ପାଇଁ ପଡ଼ିବ। ତାପରେ କେମିତି କ'ଣ ଆମେ କରୁଛୁ ପୁରା ଆପଣମାନଙ୍କୁ ଦେଖିବୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ବାକି ରହିଲା, ଆପଣ ଯଦି ଭିଡ଼ିଓଟା ଭଲ ଲାଗେ ନିଶ୍ଚିତ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। बहुत ज़्यादा गर्म है।
ବେଲୁନ ପଇସା ନୁ। କଣ ବେଲୁନଟା ଟିକେ ହାତରେ ଦେଇକି ଫୁକି ଚୁଲି ଲଗେଇଛୁ ନା?
ନେ।
ତମ ପଳାବେ ଘାସ ଯାଉଛି ସବୁ। ଆଡ଼େ ଦେଖା ବୁଲ। କାଢି ଦଉଛୁ ମତେ ଆସୁନି। ଛି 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 ଛି, ତାକୁ ପୁରା ଛି ଛି। ଚୋରି ଲାଗିବ। ତାହେଲେ ସେଇଥିପାଇଁ ଠାକୁ ଠାକୁ। ତୁ ଭାଙ୍ଗି ଏତେ ମାଲୋ, କାଇଁ ମାଇଲୁ? ଭାତ ବସିଛି।
ଏ କିସା ଲାଗି ପାଗଲୁ। ଏ ପାଣି ନା।
ମାମା କିସ କରୁଛୁ? ମାମା କିସ କରୁଛୁ? ବାବା ଦଉ।
ଗୋଟେ ଢାଙ୍କଣା ଦେବୁ ତାପରେ। ବୁଝିପାଣି ଦେଖୁନ କେତେ ଦିନ।
ବାସ୍। ହଉ। ଏଇ ନାଉ ନଉ। ବହୁତ ଟେଷ୍ଟି ନା, ଟେଷ୍ଟି ନା? ହୁଁ। ଚୁବେଇ ଖାଇବୁ, ଚୁବେଇ ଖାଇବୁ, ଅଳ୍ପ ଖା, ଅଳ୍ପ। ଆଉ ଟିକେ ଦେ, ମତେ ଟିକେ ଦେ। ଦଉ ଦଉ ଦଉନି ଟିକେ।
ନା ନା, ବୁଲେଇକି ଦବାନି, ବୁଲେଇକି ଦବାନି, ତୁ ଖା, ତୁ ଖା। ୱାଓ।
ନିଜେ ଖା ଗୋଳେଇକି।
ହାପଲା ହାପଲା ଖାଇଦେବୁନି।
କଣଟା କଲିଗଲା ନା?
ଦେଖିବା ନା, ପିଆଜ ଗୁଡାକ ଆଥାଡ଼ି।
ଆଳୁ ସିଝିଯାଇଛି, କୋଉ ଦିନ ଆଳୁ ସିଝିନି।
ହାତ ଖାଉନି ବାପା, ତୁ ଅଙ୍ଗନବାଡ଼ି ଯେତେ ଗାଲୁ ଗାଲୁ ଦେଇଛନ୍ତି ଖା। ଦେଖି ଆଗରେ ଖାଉଛୁ, ଖାଉନୁ ହାତ ଏମିତି।
ନେ।
ମରିଯିବୁ।
ଖା, ମାଂସ ନା କଣ?
ତା ପାଟିରେ ଟିକେ ହାତ ଦଉନି। ମା ଆଉଛି, ଆଉଛି, ଆଉଛି।
ଭାତ ଭାତ।
ଜାଣିଛୁ ନା, ଗୋଟେ ମାଲୁଆନି ନା, ଗୋଟେ ମାଲୁଆ ଆସିକି ରହିଲା।
ନେ। ହଁ, କଣ୍ଟା ଦେଖିଗଲ, ଦେଖିଗଲ। ଏ ଶାଳା ମୋର କଣ୍ଟା ତା ଭିତରେ ଅଛି, ଖାଉଛି, ଚୋବଉଛି। ଇଏ ତ ଭାତ ଖାଇନାହିଁ, କିସ ଖାଇବ? ମାଂସ ଖାଇଦଉନୁ। ଏ ମାଂସ ଧରି ମାଂସ ଖାଇଦେ।
ବେଡ଼କି ବେଡ଼ା ବେଡ଼ ଖିସି ଦେବେ।